ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଓ ଆଗାମୀ ଦିନରେ ଏହାର ପ୍ରଭାବ ରହିବ। ଠିକ୍ ଏହି ସମୟରେ ଚାନ୍ଦପୁରସ୍ଥିତ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ବିଦ୍ୟୁତ୍ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ବୁଧବାର ଅପରାହ୍ନ 5 ଘଟିକାଠାରୁ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ମେଡିକାଲ ପ୍ରକୋଷ୍ଠରେ ଥିବା ରୋଗୀମାନେ ଗରମରେ ଅତିଷ୍ଠ ହୋଇପଡ଼ିଥିଲେ। ମେଡିକାଲରେ ବିଦ୍ୟୁତ୍ ସରବରାହ ନଥିବାରୁ ମେଡିକାଲଟି ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ି ରହିଥିଲା। ଏଥିଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ମେଡିକାଲରେ ଜେନେରେଟର ସୁବିଧା ଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। କାହା ସ୍ୱାର୍ଥରେ ଏହି ଜେନେରେଟର ମେଡିକାଲ କର୍ତ୍ତୃପକ୍ଷ ରଖିଛନ୍ତି ଓ କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ରୋଗୀ ଓ ଜନସାଧାରଣଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ରୋଗୀ ଓ ଜନସାଧାରଣ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।